ଏହି ଭିଡ଼ିଓରେ ଆମେ ପଢ଼ିବା ପିଲେ ଅଭ୍ୟାସ କାର୍ଯ୍ୟ 12.2। ପ୍ରଥମ ପ୍ରଶ୍ନ ଦେଖିପାରୁଥିବ ପିଲେ, ଗୋଟେ ଲେଖାଏଁ ସମକୋଣୀ, ସୂକ୍ଷ୍ମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କର। ପ୍ରତ୍ୟେକ ତ୍ରିଭୁଜରେ ତିନୋଟି ଲେଖାଏଁ ମଧ୍ୟମା ଅଙ୍କନ କର। ତୁମେ ସ୍କ୍ରିନ୍ରେ ଦେଖିପାରୁଥିବ, ମୁଁ ଗୋଟିଏ ସମକୋଣୀ ତ୍ରିଭୁଜ ଏଠି ଅଙ୍କନ କରିଛି ଏବଂ ଏହି ତ୍ରିଭୁଜର ମୋତେ ତିନୋଟି ମଧ୍ୟମା ଅଙ୍କନ କରିବାକୁ ପଡ଼ିବ। ତ ପ୍ରଥମେ ମୁଁ କ'ଣ କରିବି, ଏଇ ତ୍ରିଭୁଜର ନାମ ଦେଇଦେଉଛି ପିଲେ। ମନେକର ଏଇ ତ୍ରିଭୁଜର ନାମ ହେଉଛି ଏ, ବି ଏବଂ ସି। ABC ତ୍ରିଭୁଜ ଆମେ ପାଉଛୁ ଏବଂ ଏଇ ତ୍ରିଭୁଜ ହେଉଛି ପିଲେ ସମକୋଣୀ ତ୍ରିଭୁଜ। ତ ପ୍ରଥମେ ଆମେ କ'ଣ କରିବା ପିଲେ, ଆମେ ଏ ବିନ୍ଦୁରୁ BC ବାହୁ ପ୍ରତି ଆମେ ଗୋଟେ ମଧ୍ୟମା ଅଙ୍କନ କରିବା। ତ ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ପିଲେ, BCର ମଧ୍ୟବିନ୍ଦୁ ଆମକୁ ନିର୍ଣ୍ଣୟ କରିବାକୁ ପଡ଼ିବ ଏବଂ BCର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ, BCକୁ ସମଦ୍ୱିଖଣ୍ଡ କରିବାକୁ ପଡ଼ିବ। ତ ସମଦ୍ୱିଖଣ୍ଡକୁ ଆମେ କମ୍ପାସ ସାହାଯ୍ୟରେ କରିବା ପିଲେ। ଏଠି ବିରେ କମ୍ପାସର ମୁନ ରଖିବା ପିଲେ, ବିକୁ କେନ୍ଦ୍ର କରି ଆମେ କ'ଣ କରିବା, ଗୋଟେ ଚାପ ଅଙ୍କନ କରିବା ଏବଂ ଯେଉଁ ବ୍ୟାସାର୍ଦ୍ଧ ନେବା ପିଲେ ଏଠି, ଏହା BCର ଅଧାରୁ ଅଧିକ ଟିକେ ହେଉଥିବ ପିଲେ। ବୁଝିଗଲା ପିଲେ? ତ ମୁଁ ଟିକେ ଅଧିକା କରିଦେଉଛି ପିଲେ ଚାପକୁ ବା ବ୍ୟାସାର୍ଦ୍ଧକୁ। ତାପରେ ଗୋଟେ ଚାପ ଅଙ୍କନ କରୁଛି ପିଲେ, BCର ଉଭୟ ପାର୍ଶ୍ୱରେ ମୁଁ ଚାପ ଅଙ୍କନ କରୁଛି। ବୁଝିହେଲା ପିଲେ? ତାପରେ ସେହି ସମାନ ବ୍ୟାସାର୍ଦ୍ଧ ନେଇ ପିଲେ ମୁଁ କମ୍ପାସକୁ ସି ପାଖକୁ ନେଇଯିବି ପିଲେ ଏବଂ ଆଉ ଗୋଟିଏ ଚାପ ଅଙ୍କନ କରିବି BCର ଉଭୟ ପାର୍ଶ୍ୱରେ ପିଲେ, ତୁମେ ଦେଖିପାରୁଥିବ। ତାପରେ ଦୁଇଟି ଚାପ ପରସ୍ପରକୁ ପିଲେ, ତୁମେ ଦେଖିପାରୁଥିବ ଏଠି ଦୁଇଟି ଚାପ ପରସ୍ପରକୁ ମନେକର ଇ ଏବଂ ଏଫ୍ ବିନ୍ଦୁରେ ଛେଦ କରୁଛନ୍ତି। ତାପରେ ମୁଁ କ'ଣ କରିବି ପିଲେ, ଇ ଏବଂ ଏଫ୍କୁ ଯୋଡ଼ିଦେବି। ସ୍କେଲ୍ ସାହାଯ୍ୟରେ ମୁଁ ଇ ଏବଂ ଏଫ୍କୁ ସଂଯୋଗ କରିବି ପିଲେ। ତ ଯେତେବେଳେ ମୁଁ ସଂଯୋଗ କରିବି ପିଲେ, ଏଠିରୁ ଏଠି ପର୍ଯ୍ୟନ୍ତ, ଏଠି ମୁଁ କ'ଣ ପାଇଯିବି ପିଲେ, ଏଠି ମୁଁ ପାଇଯିବି BCର ମଧ୍ୟବିନ୍ଦୁ। ବୁଝିହେଲା ପିଲେ? ତୁମେ ଦେଖିପାରୁଥିବ। ତ ଏଠି ମୁଁ BCର ମଧ୍ୟବିନ୍ଦୁ ପାଇଯାଉଛି। ତ ଏଇଟା ହେଉଛି ପିଲେ BCର ମଧ୍ୟବିନ୍ଦୁ ଏବଂ ଏହାର ନାଁ ଦେଉଛି ମନେକର ପିଲେ ମୁଁ ଏକ୍ସ। ବୁଝିହେଲା? ସେହିପରି ଆମେ ACର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ପିଲେ, ACର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ କ'ଣ କରିବା, ଏ ଏବଂ ଏକ୍ସକୁ ଯୋଡ଼ିଦେବା। ଏ ଏବଂ ଏକ୍ସକୁ ଯେତେବେଳେ ଆମେ ଯୋଡ଼ିଦେବା ପିଲେ, ଆମେ କ'ଣ ପାଇଯିବା ପିଲେ, ଏଇଟା ନୁହଁ ପିଲେ, ଆମେ ଏ ଏବଂ ଏକ୍ସକୁ ଯୋଡ଼ିଦେବା। ତ ଏଇଟା ଗୋଟେ ମଧ୍ୟମା ହେଇଯିବ କି ନାହିଁ ପିଲେ? ଏଇଟା ଗୋଟେ ମଧ୍ୟମା ହେଇଯିବ। ଏ ବିନ୍ଦୁରୁ, ଏ ଶୀର୍ଷ ବିନ୍ଦୁରୁ BCର ମଧ୍ୟବିନ୍ଦୁ ପର୍ଯ୍ୟନ୍ତ ଏଇଟା ଗୋଟେ ମଧ୍ୟମା ହେଇଯିବ। ତ ଏମିତି ଆମେ ସ୍କେଲକୁ ରଖି କ'ଣ କରିବା ପିଲେ, ଆମେ ଏ ଏବଂ ଏକ୍ସକୁ ଯୋଗ କରିଦେବା। ତ AX କ'ଣ ହେଉଛି ବୋଲେ, AX ଗୋଟିଏ ମଧ୍ୟମା ହେଇଗଲା। ଆମକୁ ତିନୋଟି ମଧ୍ୟମା ଅଙ୍କନ କରିବାର ଅଛି, ତେଣୁକରି ଆମେ ACକୁ ସମଦ୍ୱିଖଣ୍ଡ କରିବା ପିଲେ। ACକୁ ତ ଆମେ କମ୍ପାସ ବ୍ୟବହାର କରିବା ପିଲେ। ସିରେ କମ୍ପାସର ମୁନକୁ ରଖି ପିଲେ ଆମେ ACର ଅଧାରୁ ଅଧିକ ବ୍ୟାସାର୍ଦ୍ଧ ନେଇଯିବା। ତାପରେ ACର ଦୁଇ ପାର୍ଶ୍ୱରେ ପିଲେ ଆମେ ଚାପ ଅଙ୍କନ କରିବା। ବୁଝିଲା ପିଲେ? ଚାପ ଏମିତି ଅଙ୍କନ କରିବା। ତାପରେ ଆମେ କମ୍ପାସର ମୁନକୁ ଏ ପାଖକୁ ନେଇଯିବା। ଏ ପାଖକୁ ନେଇଯିବା ପିଲେ ଏବଂ ଆଉ ଗୋଟେ ଚାପ ଅଙ୍କନ କରିବା। ଏଠି ଆମେ ଯେଉଁ ପାଇଲୁ ପିଲେ, ଦୁଇଟି ଚାପ ଯେଉଁ ପରସ୍ପରକୁ ଛେଦ କରୁଛନ୍ତି ପିଲେ, ତାହାର ନାମ ଦେଇଦେଉଛି ମୁଁ ଜି ଏବଂ ଏଚ୍। ତାପରେ ଆମେ ଜି ଏବଂ ଏଚ୍କୁ ସ୍କେଲ୍ ସାହାଯ୍ୟରେ ଆମେ ଯୋଡ଼ିବା। ଜି ଏବଂ ଏଚ୍କୁ ଆମେ କ'ଣ କରିବା, ସ୍କେଲ୍ ସାହାଯ୍ୟରେ ଆମେ ଯୋଡ଼ିବା। ତ ଏଇଟା ହେଉଛି ପିଲେ ACର ମଧ୍ୟବିନ୍ଦୁ। ତମେ ଦେଖିପାରୁଥିବ ଏଇଟା ହେଉଛି ମନେକର ଏସିର ମଧ୍ୟବିନ୍ଦୁ। ଠିକ୍ ହେଲା ନାହିଁ କି ପିଲେ? ତ ମୁଁ ଠିକ୍ କରି ଆଉ ଟିକେ କରିଦେଉଛି ପିଲେ, ଆଉ ଟିକେ ଠିକ୍ ହିସାବରେ ଯୋଡ଼ି ଦେଉଛି ପିଲେ ଜି ଏବଂ ଏଚ୍ କୁ। ବୁଝିହେଲା ପିଲେ? ଏଇଟା ହେଉଛି ପିଲେ ଏସିର ମଧ୍ୟବିନ୍ଦୁ, ଏଇଟା ହେଉଛି ଏସିର ମଧ୍ୟବିନ୍ଦୁ। ଏବଂ ଏଇ ନାମକୁ ମୁଁ ଦେଉଛି ପିଲେ, ମନେକର ଏଇ ନାମ ମୁଁ ଦେଇଦେଉଛି, ଏଇଟା ଏକ୍ସ ହେଲା ପିଲେ, ଏଇଟାକୁ ୱାଇ ଦେଇଦେଉଛି, ଏଇଟା ମନେକର ୱାଇ, ବ୍ଲାକ୍ କଲର୍ ଲେଖିଦେଉଛି ପିଲେ, ନହେଲେ ଏଇଟା ହେଉଛି ୱାଇ। ବୁଝିହେଲା? ତାପରେ ଆମେ କ'ଣ କରିବା ପିଲେ? ବି ଏବଂ ୱାଇକୁ ଯୋଗ କରିବା। କାହା କାହାକୁ ଯୋଗ କରିବା ପିଲେ? ବି ଏବଂ ୱାଇକୁ ଯୋଗ କରିବା। ବି ଏବଂ ୱାଇକୁ ଆମେ କ'ଣ କରିବା? ଯୋଗ କରିବା। ସ୍କେଲକୁ ଠିକ୍ ହିସାବରେ ରଖିବା ଏବଂ ଯୋଡ଼ିବା। ତ ଏଠୁ ବିରୁ ତମେ ୱାଇକୁ ପିଲେ ଯୋଡ଼ିଦେବ, ବିରୁ ୱାଇକୁ। ତ ବି ୱାଇ ହେଉଛି ପିଲେ ଆଉ ଗୋଟିଏ ମଧ୍ୟମା। ସେହିପରି ଆମେ ଏ ବିର ଆମେ କ'ଣ ନିର୍ଣ୍ଣୟ କରିବା? ଏ ବିର ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିବା। ତ ଏ ବିର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ଆମେ କମ୍ପାସ ବ୍ୟବହାର କରିବା ପିଲେ, କମ୍ପାସ ବ୍ୟବହାର କରିବା। ଆଉ ଏଇ ଯେଉଁ ଆମେ ବ୍ୟାସାର୍ଦ୍ଧ ପାଉଛୁ ପିଲେ, ଏ ବିର ଅଧାରୁ ଅଧିକ ଆମେ ବ୍ୟାସାର୍ଦ୍ଧ ନେଇଯିବା ଏବଂ ଆମେ ଚାପ ଅଙ୍କନ କରିବା ଏ ବିର ଉଭୟ ପାର୍ଶ୍ୱକୁ। ବୁଝିଗଲା ପିଲେ? ତାପରେ କମ୍ପାସର ମୁନକୁ ଆମେ ବି ପାଖରେ ରଖିବା ପିଲେ ଏବଂ ଏ ବିର ଉଭୟ ପାର୍ଶ୍ୱକୁ ଆମେ ଚାପ ଅଙ୍କନ କରିବା। ଏଠୁ ଏ ପର୍ଯ୍ୟନ୍ତ ବି କରିଦେବା ପିଲେ। ତ ଯେମିତି ଦୁଇଟି ଚାପ ଏଠି ଏବଂ ଏଠି ଛେଦ କରିପାରୁଥିବେ। ତ ଏଇଟାକୁ ମୁଁ ନାମ ଦେଇଦେଉଛି ପିଲେ ଆଇ ଏବଂ ଜେ, ଆଇ ଏବଂ ଜେ। ତାପରେ ଆଇ ଜେକୁ ଆମେ କମ୍ପାସ ଆମେ ସରି ସ୍କେଲ୍ ସାହାଯ୍ୟରେ ଯୋଡ଼ିଦେବା ପିଲେ, ସ୍କେଲ୍ ସାହାଯ୍ୟରେ ଆମେ ଯୋଡ଼ିଦେବା। ସ୍କେଲ୍କୁ ଠିକ୍ସେ ଆଡ଼ଜଷ୍ଟ କରି ଆମେ ଯୋଡ଼ିଦେବା। ତ ଏଇଟା ହେଉଛି ମଧ୍ୟବିନ୍ଦୁ। ତ ଆମକୁ ଖାଲି ତ ମଧ୍ୟବିନ୍ଦୁ ଦରକାର ପିଲେ, ତେଣୁ ଡଟେଡ୍ ଡଟେଡ୍ ଲାଇନ୍ରେ ବି ଦେଖେଇ ଦେଉଛି ଏଠି। ବୁଝିହେଲା? ଏଇଟା ହେଉଛି ମଧ୍ୟବିନ୍ଦୁ ପିଲେ, ଏହାର ନାମ ମୁଁ ଦେଇଦେଉଛି ପିଲେ ଜେଡ୍। ବୁଝିହେଲା? ତାପରେ ଆମେ କ'ଣ କରିବା ପିଲେ? ଜେଡ୍ରୁ ସିକୁ ଆମେ ଯୋଗ କରିବା। ତ ମଧ୍ୟମା ବୋଲେ ତ ତୁମେ ଜାଣିଛ ପିଲେ, ଗୋଟେ ଶୀର୍ଷ ବିନ୍ଦୁରୁ ତାର ବିପରୀତ ବାହୁ ପ୍ରତି ଯେଉଁ ରେଖାଖଣ୍ଡ ଅଙ୍କନ କରାଯାଏ ତାହାକୁ ଆମେ କ'ଣ କହୁ ପିଲେ? ମଧ୍ୟମା କହୁ। ତେଣୁକରି ଆମେ କ'ଣ କରିବା? ଏଇ ଜେଡ୍ରୁ ସିକୁ ଆମେ ଯୋଗ କରିବା। ବୁଝିହେଲା ପିଲେ? ଏମିତି ଜେଡ୍ ଏବଂ ସିକୁ ଯୋଗ କରିବା। ଅଲଗା ପେନ୍ ୟୁଜ୍ କରିଦେଉଛି ପିଲେ ମୁଁ ଏଠି ଗ୍ରୀନ୍ ପେନ୍ ମନେକର ୟୁଜ୍ କରିଦେଉଛି। ତ ଜେଡ୍ରୁ ଆମେ ସିକୁ ଯୋଗ କରିବା। ଦେଖିପାରୁଥିବ ତମେ। ତ ଏଠି ଆମେ କେତୋଟି ମଧ୍ୟମା ପାଇଲୁ ପିଲେ? ଆମେ ତିନୋଟି ମଧ୍ୟମା ପାଇଲୁ। ଗୋଟେ ହେଲା ଏ ଏକ୍ସ, ଆଉ ଗୋଟେ ହେଲା ବି ୱାଇ, ଆଉ ଗୋଟେ ହେଲା ସି ଜେଡ୍। ଏବଂ ଏଇ ତିନୋଟି ମଧ୍ୟମା ତମେ ଦେଖିପାରୁଥିବ ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି ସେମାନେ। ଯେତେବେଳେ ତମେ ଠିକ୍ ହିସାବରେ କରିବ ପିଲେ, ସେମାନେ ଗୋଟିଏ ବିନ୍ଦୁରେ ଛେଦ କରିବେ। ବୁଝିହେଲା? ଗୋଟିଏ ବିନ୍ଦୁରେ ଛେଦ କରିବେ, ଯାହାକୁ ଆମେ ଭର କେନ୍ଦ୍ର ବୋଲି କହୁଛୁ ପିଲେ।
ଏଇଟା ଥିଲା ପିଲେ ଗୋଟେ ସମକୋଣୀ ତ୍ରିଭୁଜର କେମିତି ତିନୋଟି ମଧ୍ୟମା ଅଙ୍କନ କରିବ। ତାପରେ ଆମେ ଜାଣିବା ପିଲେ ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜର ଆମେ କେମିତି ତିନୋଟି ଲେଖାଏଁ ମଧ୍ୟମା ଅଙ୍କନ କରିବା। ତମେ ଦେଖିପାରୁଥିବ ସ୍କ୍ରିନ୍ରେ ଆମେ ଗୋଟେ ତ୍ରିଭୁଜ ପାଉଛୁ। ମନେକର ଏଇ ତ୍ରିଭୁଜ ହେଉଛି ପିଲେ ABC ତ୍ରିଭୁଜ ଏବଂ ଏହା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ। ସୂକ୍ଷ୍ମକୋଣୀ ତ୍ରିଭୁଜ କାହାକୁ କହିବା ପିଲେ? ଯଦି ଗୋଟେ ତ୍ରିଭୁଜର ପ୍ରତ୍ୟେକ କୋଣ ଯଦି 90 ଡିଗ୍ରୀରୁ କମ୍ ହୁଏ ପିଲେ, ତେବେ ଆମେ ତାକୁ କହିବା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ବୋଲିକି। ତମେ ଦେଖିପାରୁଥିବ ଏଠି ଆମେ ଯେଉଁ ତିନୋଟି କୋଣ ପାଉଛୁ ପିଲେ, ପ୍ରତ୍ୟେକ କୋଣ 90 ଡିଗ୍ରୀରୁ କମ୍, ତେଣୁକରି ଏହା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ପିଲେ। ତ ଆମେ ଏଠି ଜାଣିବା ପିଲେ ଯେ ଏଇ ତ୍ରିଭୁଜର ଆମେ କେମିତି ତିନୋଟି ଲେଖାଏଁ ମଧ୍ୟମା ଅଙ୍କନ କରିବା। ତ ପୂର୍ବ ତ୍ରିଭୁଜରେ କଲା ଭଳି ପିଲେ ଏଇ ତ୍ରିଭୁଜରେ ବି ଆମେ କ'ଣ କରିବା, କମ୍ପାସ ସାହାଯ୍ୟରେ ବିସିର ମଧ୍ୟବିନ୍ଦୁକୁ ଆମେ ପ୍ରଥମେ ନିର୍ଣ୍ଣୟ କରିବା। ବିସିର ମଧ୍ୟବିନ୍ଦୁକୁ ଆମେ ନିର୍ଣ୍ଣୟ କରିବା। ତ ବିସି ପାଖରେ ଆମେ ଯଦି ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ଚାହିଁବା ପିଲେ, ବିରେ କମ୍ପାସର ମୁନକୁ ରଖିବା ପିଲେ, ଆଉ ଆମେ ବ୍ୟାସାର୍ଦ୍ଧ ନେଇଯିବା ବିସିର ଅଧାରୁ ଅଧିକ ପିଲେ, ଏବଂ ଉଭୟ ପଟରେ ଆମେ ଚାପ ଅଙ୍କନ କରିବା। ସେହିପରି ପିଲେ ତାପରେ କମ୍ପାସର ମୁନକୁ ସି ପାଖରେ ରଖିକି ପିଲେ ବ୍ୟାସାର୍ଦ୍ଧ କିଛି ଚେଞ୍ଜ କରିବେନି ପିଲେ, ବ୍ୟାସାର୍ଦ୍ଧକୁ ସମାନ ରଖିବା। ପ୍ରଥମେ ଦେଖିଦେବା ବ୍ୟାସାର୍ଦ୍ଧ ଠିକ୍ ହେଲା, ଏଇ ବ୍ୟାସାର୍ଦ୍ଧକୁ ଆଉ ଚେଞ୍ଜ କରିବା ନାହିଁ ପିଲେ। ତାପରେ ଆମେ କ'ଣ କରିବା, ସି ବିନ୍ଦୁରୁ ସିକୁ ଆମେ କେନ୍ଦ୍ର କରିକି ପିଲେ ଆଉ ଗୋଟେ ଚାପ ଅଙ୍କନ କରିବା, ଯାହା ବିସିର ଉଭୟ ପାର୍ଶ୍ୱରେ ପିଲେ। ଏବଂ ଦେଖିପାରୁଥିବ ତମେ ଏଠି ଏ ଦୁଇଟି ଚାପ ଏଠି ଏବଂ ଏଠି ଛେଦ କରୁଛନ୍ତି ପିଲେ। ତାପରେ ଆମେ କ'ଣ କରିବା ପିଲେ, ବିସିର ସମଦ୍ୱିଖଣ୍ଡକ ଅଙ୍କନ କରିବା ପାଇଁ ଏଇ ଦୁଇଟି ଛେଦକୁ ଆମକୁ ସଂଯୋଗ କରିବାକୁ ପଡ଼ିବ। ତୁମେ ସ୍କେଲ୍ ସାହାଯ୍ୟରେ କ'ଣ କରିବା ପିଲେ, ଏଇ ଦୁଇଟି ଛେଦକୁ ପରସ୍ପର ଯେଉଁ ଛେଦ କରୁଛନ୍ତି ଚାପ ଦୁଇଟି, ତାହାକୁ ଯୋଡ଼ିଦେବ ପିଲେ। ତ ମୁଁ ସ୍କେଲ୍ ସାହାଯ୍ୟରେ ଯୋଡ଼ୁନି ପିଲେ, ମୁଁ ଡାଇରେକ୍ଟ ଏଠି ଯୋଡ଼ି ଦେଉଛି। ତୁମେ ସ୍କେଲ୍ ସାହାଯ୍ୟରେ ସୁନ୍ଦର ଭାବରେ ତୁମେ ଯୋଡ଼ିଦେବ ପିଲେ। ହେଲା ପିଲେ। ତ ଏଠି ଆମେ କ'ଣ ପାଇଲୁ ପିଲେ, ଏଠି ଆମେ ପାଇଲୁ ବିସିର ମଧ୍ୟବିନ୍ଦୁ ଆମେ ଏଠି ପାଇଯାଉଛୁ, ବୁଝିଲା। ତାପରେ ଆମେ କ'ଣ କରିବା ପିଲେ, ବିସିର ମଧ୍ୟବିନ୍ଦୁ ଯେତେବେଳେ ପାଇଯିବା, ଆମେ ସ୍କେଲ୍ ସାହାଯ୍ୟରେ ପିଲେ ଏରୁ ଏଇ ବିସିର ମଧ୍ୟବିନ୍ଦୁକୁ ଯୋଡ଼ିବା। ମନେକର ଏଇ ଯେଉଁ ଆମେ ମଧ୍ୟବିନ୍ଦୁ ପାଉଛୁ ପିଲେ, ଏଇ ଯେଉଁ ମଧ୍ୟବିନ୍ଦୁର ନାମ ମନେକର ମୁଁ ଦେଇଦେଉଛି ଏକ୍ସ ବୋଲିକି ପିଲେ, ବୁଝିଲା, ଏକ୍ସ ବୋଲିକି ଦେଇଦେଉଛି। ତାପରେ ଆମେ କ'ଣ କରିବା ପିଲେ, ଆମେ କ'ଣ କରିବା, ଏ ଠାରୁ ଏକ୍ସକୁ ଆମେ ଯୋଡ଼ିଦେବା। କାହା ସାହାଯ୍ୟରେ ପିଲେ, ଆମେ ସ୍କେଲ୍ ସାହାଯ୍ୟରେ ଆମେ ଏରୁ ଏକ୍ସକୁ ଯୋଡ଼ିଦେବା। ତ ମୁଁ ଏଠି ଡାଇରେକ୍ଟ ଯୋଡ଼ି ଦେଉଛି ପିଲେ, ତୁମେ ସ୍କେଲ୍ ସାହାଯ୍ୟରେ ସୁନ୍ଦର କରି ଯୋଡ଼ିବ। ତ ଏ ଏକ୍ସ ହେଇଯିବ ପିଲେ କାହାର ମଧ୍ୟ ପିଲେ, ଏ ଶୀର୍ଷ ବିନ୍ଦୁ ପ୍ରତି, ଏ ଶୀର୍ଷ ବିନ୍ଦୁରୁ ବିସିର ମଧ୍ୟବିନ୍ଦୁ ପ୍ରତି ଗୋଟିଏ ମଧ୍ୟମା ପିଲେ। ସେପରି ଆମେ ବି ଶୀର୍ଷ ବିନ୍ଦୁରୁ ଏସି, ବି ଶୀର୍ଷ ବିନ୍ଦୁରୁ ଏସିର ମଧ୍ୟବିନ୍ଦୁ ପ୍ରତି ବି ଗୋଟିଏ ମଧ୍ୟମା ଅଙ୍କନ କରିପାରିବା। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ପିଲେ, ଏସିର ସମଦ୍ୱିଖଣ୍ଡକ କରିବାକୁ ପଡ଼ିବ। ତ ଆମେ ଜଲ୍ଦି ଜଲ୍ଦି କ'ଣ କରିବା ପିଲେ, ଏସିର ଗୋଟେ ସମଦ୍ୱିଖଣ୍ଡକ ଅଙ୍କନ କରିଦେବା। ସି ବିନ୍ଦୁରେ କମ୍ପାସର ମୁନକୁ ରଖ ପିଲେ। ତାପରେ କ'ଣ କରିବା ପିଲେ, ଏ ପାଖରେ କମ୍ପାସର ମୁନକୁ ରଖିବ ପିଲେ, ଏ ପାଖରେ କମ୍ପାସର ମୁନକୁ ରଖି ପିଲେ ତୁମେ ପୁଣି ଥରେ ଏସିର ଉଭୟ ପାର୍ଶ୍ୱରେ ଦୁଇଟି ଚାପ ଅଙ୍କନ କରିବ ପିଲେ। ବୁଝିହେଲା ପିଲେ? ବୁଝିହେଲା? ଆମେ ଦୁଇଟି ଚାପ ପରସ୍ପରକୁ ଛେଦ କଲେ ଏବଂ କେଉଁ କେଉଁ ପଏଣ୍ଟରେ କରୁଛନ୍ତି ପିଲେ ତୁମେ ଦେଖିପାରୁଥିବ, ଏଠି ଦୁଇଟି ପଏଣ୍ଟରେ କରୁଛନ୍ତି ପିଲେ। ଏଠି ଦେଖାଇ ଦେଉଛି ତୁମମାନଙ୍କୁ କେଉଁ କେଉଁ ପଏଣ୍ଟରେ ପିଲେ। ଏଇଟା ଗୋଟେ ପଏଣ୍ଟ ଏବଂ ଏଇଟା ଗୋଟେ ପଏଣ୍ଟ। ଏ ଦୁଇଟି ପଏଣ୍ଟରେ ଦୁଇଟି ଚାପ ପରସ୍ପରକୁ ଛେଦ କରୁଛନ୍ତି ପିଲେ। ତାପରେ ଆମେ କ'ଣ କରିବା ପିଲେ, ଏଇ ଦୁଇଟି ଛେଦକୁ ଆମେ ଯେତେବେଳେ ସଂଯୋଗ କରିଯିବା ପିଲେ, ସଂଯୋଗ କରିବା ପିଲେ, ଆମେ ଏସିର ମଧ୍ୟବିନ୍ଦୁ ଆମକୁ ମିଳିଯିବ। ତ ମୁଁ କ'ଣ କରୁଛି ପିଲେ, ଯୋଡ଼ି ଦେଉଛି। ବୁଝିହେଲା? ତ ଏଠି ଆମେ କ'ଣ ପାଇଲୁ ପିଲେ, ଏଇ ଯେଉଁ ପଏଣ୍ଟ ଆମେ ପାଇଲୁ ପିଲେ, ଏଇ ପଏଣ୍ଟ ହେଉଛି ଏସିର ମଧ୍ୟବିନ୍ଦୁ ପିଲେ। ଏହାକୁ ମୁଁ କ'ଣ ଦେଉଛି ପିଲେ, ମନେକର ୱାଇ ନା ଦେଇଦେଉଛି। ବୁଝିହେଲା? ତାପରେ ଆମେ ବି ସହିତ ତାର ବିପରୀତ ଶୀର୍ଷବିନ୍ଦୁ କିଏ ପିଲେ, ବି। ଏଇ ବାହୁର ବିପରୀତ ଶୀର୍ଷବିନ୍ଦୁ ହେଉଛି ବି ଏବଂ ବିର ବିପରୀତ ବାହୁ ହେଉଛି ଏସି। ତ ଏସିର ୱାଇ, ଏସିର ମଧ୍ୟବିନ୍ଦୁ ସହିତ ଆମକୁ ବିକୁ ଯୋଡ଼ିବାକୁ ପଡ଼ିବ। ତ ମୁଁ ଏଠି ଯୋଡ଼ି ଦେଉଛି ପିଲେ। ତ ଏଇଟା ହେଉଛି ଗୋଟେ ପିଲେ ମଧ୍ୟମା। ସେହିପରି ପିଲେ ଆମେ ଏ ବିର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ଏବଂ ସି ସହିତ ଯୋଡ଼ିବା। ବହୁତ ଜଲ୍ଦି ପିଲେ ଆମେ ବି ବିନ୍ଦୁରେ କମ୍ପାସ ରଖିବା ପିଲେ, ଆଉ ଚାପ ଆମେ ଗୋଟେ ଅଙ୍କନ କରିବା। ତ ଆମେ ଏ ବିର ଅଧାରୁ ଅଧିକ ଯେମିତି ଆମେ କରୁ ପିଲେ, ସେମିତି ଆମେ ଏଠି ବି କରିବା। ଟିକେ ଅଧିକା ନେଇଯିବା ପିଲେ। ତାପରେ ଆମେ ଗୋଟେ ଚାପ ଅଙ୍କନ କରିବା ପିଲେ ଏ ବିର ଉଭୟ ପାର୍ଶ୍ୱରେ। ସେହିପରି ଆମେ ଏ ପାଖରେ ରଖିକି ପିଲେ ଆମେ ଏ ପାଖରେ ରଖି ଏ ବିର ଉଭୟ ପାର୍ଶ୍ୱରେ ଆମେ ଚାପ ଅଙ୍କନ କରିବା। ବୁଝିହେଲା ପିଲେ? ତମେ ଏଠି ଦେଖିପାରୁଥିବ ପିଲେ ଆମେ ଦୁଇଟି ଛେଦ ପାଉଛୁ। ଏଇଟା ଗୋଟେ ପିଲେ ଏବଂ ଏଇଟା ଗୋଟେ। ମୁଁ ବ୍ଲାକ୍ କଲର୍ ଲେଖିଦେଉଛି ପିଲେ ଏଠି। ଏଇଟା ଗୋଟେ ପିଲେ ଏବଂ ଏଇଟା ଗୋଟେ, ଏମିତି ଆମେ ଦୁଇଟି ପାଉଛୁ। ଯେତେବେଳେ ଏଇ ଦୁଇଟି ପରସ୍ପର ଛେଦ କରୁଥିବା ଚାପକୁ ଆମେ ଯେତେବେଳେ ଯୋଡ଼ିଦେବା ପିଲେ, ଆମେ ଏ ବିର ମଧ୍ୟବିନ୍ଦୁ ପାଇଯିବା ପିଲେ। ମୁଁ ଏଠି ଯୋଡ଼ି ଦେଉଛି ପିଲେ। ତ ଏଇଟା ହେଉଛି ଏ ବିର ମଧ୍ୟବିନ୍ଦୁ, ଆମକୁ ମିଳିଗଲା ପିଲେ ଏ ବିର ମଧ୍ୟବିନ୍ଦୁ। ତ ଏଇ ଯେଉଁ ପଏଣ୍ଟକୁ ପିଲେ, ଏଇ ପଏଣ୍ଟକୁ ମୁଁ ଜେଡ୍ ନା ଦେଇଦେଉଛି, ଏଇଟା ମନେକର ଜେଡ୍। ତାପରେ ଆମେ ଜେଡ୍ ସହିତ ସି କୁ ଯୋଡ଼ିଦେବା ପିଲେ, ଜେଡ୍ ସହିତ ଆମେ ସି କୁ ଯୋଡ଼ିଦେବା ପିଲେ। ବୁଝିହେଲା ପିଲେ? ଦେଖିପାରୁଥିବ ତମେ, ଆମେ ଏଠି ତିନୋଟି ଆମେ ମଧ୍ୟମା ପାଉଛୁ। ଗୋଟେ ମଧ୍ୟମା କେଉଁଟା ପିଲେ? ଏ ରୁ ଏକ୍ସ, ଏ ଏକ୍ସ ଗୋଟେ ମଧ୍ୟମା ପିଲେ, ବି ୱାଇ ଗୋଟେ ମଧ୍ୟମା ପିଲେ ଏବଂ ସି ଜେଡ୍ ଗୋଟେ ମଧ୍ୟମା। ଏଠି ଆମେ ତିନୋଟି ମଧ୍ୟମା ପାଉଛୁ। କ'ଣ କ'ଣ ପିଲେ? ଏ ଏକ୍ସ, ତାପରେ ହେଲା ବି ୱାଇ ପିଲେ, ତାପରେ ହେଲା ସି ଜେଡ୍। ତିନୋଟି ମଧ୍ୟମା ପାଉଛୁ ଏବଂ ତିନୋଟି ମଧ୍ୟମା ପିଲେ ଗୋଟେ ବିନ୍ଦୁରେ ଛେଦ କରନ୍ତି ପିଲେ। ତାହାକୁ ତମେ ଜାଣିଛ କ'ଣ କହନ୍ତି? ତାହାକୁ ଭରକେନ୍ଦ୍ର ବା ସେଣ୍ଟ୍ରଏଡ୍ ବୋଲି କୁହାଯାଏ। ବୁଝିହେଲା? ସେପରି ପିଲେ ଆମେ ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିବା ଏବଂ ତାହାର ଆମେ ତିନୋଟି ମଧ୍ୟମା ଅଙ୍କନ କରିବା। ଏଇଟା ଇରେଜ୍ କରିଦେଉଛି ପିଲେ। ତାପରେ ଆମେ କ'ଣ କରିବା? ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ଅଙ୍କନ କରିବା। ମନେକର ଏଇଟା ହେଉଛି ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ପିଲେ। ବୁଝିହେଲା ପିଲେ? ସ୍ଥୂଳକୋଣୀ ତ୍ରିଭୁଜ କାହାକୁ କୁହାଯାଏ? ଯଦି ଗୋଟେ ତ୍ରିଭୁଜର ଗୋଟିଏ କୋଣର ପରିମାଣ ଯଦି 90 ଡିଗ୍ରୀରୁ ଅଧିକା ହେବ ପିଲେ, ତାହାକୁ ଆମେ ସ୍ଥୂଳକୋଣୀ ତ୍ରିଭୁଜ ବୋଲି କହିବା। ତମେ ଦେଖିପାରୁଥିବ ଏଇଟା ତ 90 ଡିଗ୍ରୀରୁ କମ୍ ହେବ। ଏଇ କୋଣ ଯେଉଁ ଆମେ ପାଉଛୁ ପିଲେ, ଏଇଟା 90 ଡିଗ୍ରୀରୁ କମ୍, ଏଇଟା ବି 90 ଡିଗ୍ରୀରୁ କମ୍, କିନ୍ତୁ ଏଇ ଯେଉଁ କୋଣ ଆମେ ପାଉଛୁ ପିଲେ, ଏହା 90 ଡିଗ୍ରୀରୁ ଅଧିକା। ଦେଖିଦେବା ପିଲେ, ତୁମକୁ ଯଦି ଡାଉଟ୍ ଲାଗୁଛି ପିଲେ, ଆମେ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ଦେଖିପାରିବା। ଦେଖିପାରୁଥିବ ତୁମେ, ଏଇଟା 90 ଡିଗ୍ରୀ ନା ପିଲେ? ଏଇଟା 90 ଡିଗ୍ରୀ, ଏଇଟା ତ 90 ଡିଗ୍ରୀରୁ ଅଧିକା ହେଇଯାଉଛି ପାଖାପାଖି। ଦେଖ ପିଲେ, 110 ଏବଂ 120ର ମଝିରେ ରହୁଛି ଟିକେ। ତ ଏଇଟା 90 ଡିଗ୍ରୀରୁ ଅଧିକା ହେଉଛି ପିଲେ, ତେଣୁକରି ଏହା ଗୋଟେ ସ୍ଥୂଳକୋଣୀ ତ୍ରିଭୁଜ ପିଲେ। ବୁଝିଲା? ତ ଏଇ ତ୍ରିଭୁଜର ନାମ ମନେକର ଆମେ ଦେଇଦେଉଛୁ, ମନେକର ଏ ବି ସି ତ୍ରିଭୁଜ ପିଲେ, ଏବଂ ଏହାର ଆମକୁ ତିନୋଟି ମଧ୍ୟମା ଅଙ୍କନ କରିବାର ଅଛି। ତ ଆମେ ପ୍ରଥମେ ବିସିର ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିବା। ତ ସେଥିପାଇଁ ପିଲେ ଆମେ କ'ଣ କରିବାକୁ ପଡ଼ିବ? ସେଥିପାଇଁ ଆମକୁ ଚାପ କମ୍ ହେଲା ବୋଧେ ହେଉଛି, ଆମେ ଟିକେ ଅଧିକା ନେଇଯିବା ବ୍ୟାସାର୍ଦ୍ଧକୁ। ତାପରେ ଆମେ ବିସିର ଉଭୟ ପାର୍ଶ୍ୱରେ ଆମେ ଚାପ ଅଙ୍କନ କରିବା। ତାପରେ ସିକୁ କେନ୍ଦ୍ର କରି ପିଲେ ସମାନ ବ୍ୟାସାର୍ଦ୍ଧ ନେଇ ଆଉ ଗୋଟେ ଚାପ ଅଙ୍କନ କରିବା, ଯାହା ପୂର୍ବ ଚାପକୁ ଦୁଇଟି ବିନ୍ଦୁରେ ଛେଦ କରୁଥିବ ଏବଂ ସେହି ବିନ୍ଦୁ ହେଲା ବେଳେ ଏଇଟା ଏବଂ ଏଇଟା। ତାପରେ ଏଇ ଦୁଇଟି ଛେଦ କରୁଥିବା ଆମେ ବିନ୍ଦୁ ଦୁଇଟିକୁ ଯୋଗ କରିବା ପିଲେ। ସ୍କେଲ୍ ସାହାଯ୍ୟରେ ତୁମେ ଯୋଗ କରିବ ପିଲେ। ମୁଁ ଏଠି ଡାଇରେକ୍ଟ କରିଦେଉଛି। ବୁଝିହେଲା ପିଲେ?
ତ ଏଇ ଯେଉଁ ଆମେ ବିନ୍ଦୁ ପାଇଲୁ ପିଲେ, ଏଇ ଯେଉଁ ଆମେ ବିନ୍ଦୁ ପାଇଲୁ, ଏଇଟା ହେଉଛି ବିସିର ମଧ୍ୟବିନ୍ଦୁ। ମନେକର ମୁଁ ଏହାକୁ ବି ଏକ୍ସ ନେଇଯାଉଛି, ବୁଝିହେଲା? ତାପରେ ଏଇ ଯେଉଁ ବିସିର ମଧ୍ୟବିନ୍ଦୁ ଏକ୍ସ ପାଇଲୁ ପିଲେ, ତାହାର ବିପରୀତ ଶୀର୍ଷବିନ୍ଦୁ ଏ ପିଲେ। ତ ଏରୁ ଆମକୁ କ'ଣ କରିବାକୁ ପଡ଼ିବ ପିଲେ? ଏରୁ ଆମକୁ ଏକ୍ସକୁ ସଂଯୋଗ କରିବାକୁ ପଡ଼ିବ ଏବଂ ଏ ଏକ୍ସ ହେଇଯିବ ପିଲେ ଏଇ ତ୍ରିଭୁଜର ଗୋଟିଏ ମଧ୍ୟମା, ବୁଝିହେଲା? ସେହିପରି ଆମେ ଏସିର କ'ଣ କରିବା ପିଲେ? ଏସିର ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା, ନହେଲେ ଏବିର ବି ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ତ ପ୍ରଥମେ ଆମେ ଏସିର କରିଦେବା ପିଲେ। ତ ବ୍ୟାସାର୍ଦ୍ଧ ମୁଁ ଟିକେ ଏସିର ଅର୍ଧାରୁ ଅଧିକ ନେଇଯାଉଛି ପିଲେ ଏବଂ ଏସିର ଉଭୟ ପାର୍ଶ୍ୱରେ ଚାପ ଅଙ୍କନ କରିଦେଉଛି ପିଲେ, ବୁଝିହେଲା ପିଲେ? ବ୍ୟାସାର୍ଦ୍ଧ ସମାନ ନେଇକି ପୁଣି ଏକୁ କେନ୍ଦ୍ର କରି ଆଉ ଗୋଟେ ଚାପ ମୁଁ ଅଙ୍କନ କରିଦେଉଛି ପିଲେ, ଦେଖିପାରୁଥିବ। ଏବଂ ଏଠି ଆମେ ଯାହା ଦେଖିଲୁ ପିଲେ, ଏ ଦୁଇଟି ଚାପ ପରସ୍ପରକୁ ଏ ଦୁଇଟି ବିନ୍ଦୁରେ ଛେଦ କରୁଛନ୍ତି। ତ ଏ ଦୁଇଟିକୁ ମୁଁ ଯୋଡ଼ିଦେବି ପିଲେ। ଯେତେବେଳେ ଯୋଡ଼ିଦେବି ପିଲେ, ମୁଁ ଏସିର ମଧ୍ୟବିନ୍ଦୁ ମୋତେ ମିଳିଯିବ। ଏଇଟା ହେଉଛି ଏସିର ମଧ୍ୟବିନ୍ଦୁ ଏବଂ ଏହାର ନାମ ଦେଇଦେଉଛି ପିଲେ ମୁଁ ମନେକର ୱାଇ। ତାପରେ ଏସିର ବିପରୀତ ଶୀର୍ଷବିନ୍ଦୁ ବି ପିଲେ, ବି ସହିତ ୱାଇକୁ ମୋତେ ଯୋଡ଼ିବାକୁ ପଡ଼ିବ, ବି ସହିତ ୱାଇକୁ ମୋତେ ଯୋଡ଼ିବାକୁ ପଡ଼ିବ। ତ ମୁଁ କ'ଣ କରୁଛି ପିଲେ, ବି ଏବଂ ୱାଇକୁ ମୁଁ ଯୋଡ଼ି ଦେଉଛି। ତ ଏଇଟା ଗୋଟେ ମଧ୍ୟମା ଆମକୁ ମିଳିଗଲା ପିଲେ। ସେପରି ଏବିର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ପିଲେ, ଏବିର ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିବା। ତ ଏବିର ଅଧାରୁ ଅଧିକ ବ୍ୟାସାର୍ଦ୍ଧ ନେଇ ଏକୁ କେନ୍ଦ୍ର କରି ଆମେ ଏବିର ଉଭୟ ପାର୍ଶ୍ୱରେ ଗୋଟେ ଚାପ ଅଙ୍କନ କରିବା। ସେହିପରି ପିଲେ ବିକୁ କେନ୍ଦ୍ର କରି ଆମେ ଆଉ ଗୋଟେ ଚାପ ଅଙ୍କନ କରିବା ଏବିର ଉଭୟ ପାର୍ଶ୍ୱରେ, ଯାହାକି ପୂର୍ବ ଚାପକୁ ଦୁଇଟି ବିନ୍ଦୁରେ ଛେଦ କରୁଥିବ। ଆମେ ପାଇଲୁ ପିଲେ ଏଇଟା ଗୋଟେ ବିନ୍ଦୁ ଏବଂ ଏଇଟା ଗୋଟେ ବିନ୍ଦୁ, ବୁଝିହେଲା ପିଲେ? ଦୁଇଟି ବିନ୍ଦୁ ପାଇଲୁ ପିଲେ। ତାପରେ ଆମେ କ'ଣ କରିବା ପିଲେ, ଏଇ ଦୁଇଟି ଛେଦକୁ ଆମେ ଯୋଡ଼ିଦେବା ପିଲେ। ତ ଏଇଟା ହେଉଛି ପିଲେ ଏବିର ମଧ୍ୟବିନ୍ଦୁ। ତାପରେ ଏବିର ମଧ୍ୟବିନ୍ଦୁ ପାଇସାରିଲା ପରେ ଆମେ କ'ଣ କରିବା ପିଲେ, ଏ ମଧ୍ୟବିନ୍ଦୁ ସହିତ ଏହାର ବିପରୀତ ଶୀର୍ଷବିନ୍ଦୁକୁ ଆମେ ଯୋଡ଼ିଦେବା, ବୁଝିଲା ପିଲେ? ତମେ ଯେତେବେଳେ ଠିକ୍ ହିସାବରେ କରିବ ପିଲେ, ଏଠି ଏଇ ଯେଉଁ ଆମେ ତିନୋଟି ମଧ୍ୟମା ପାଉଛୁ ପିଲେ, ଏଇଟା ଗୋଟିଏ ବିନ୍ଦୁରେ ଛେଦ କରିବ ପିଲେ ଏବଂ ଏହାକୁ ଆମେ କ'ଣ କହିବା ପିଲେ, ଭର କେନ୍ଦ୍ର ବୋଲି କହିବା। ତ ଏଇଟା ଥିଲା ପିଲେ ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜର ଆମେ ତିନୋଟି ମଧ୍ୟମା କେମିତି ଅଙ୍କନ କରିପାରିବା। ଏହିପରି ଭାବରେ ପିଲେ ତମେ ଗୋଟିଏ ସମକୋଣୀ ତ୍ରିଭୁଜର, ସୂକ୍ଷ୍ମକୋଣୀ ତ୍ରିଭୁଜର ଏବଂ ସ୍ଥୂଳକୋଣୀ ତ୍ରିଭୁଜର ତମେ ତିନୋଟି ମଧ୍ୟମା ଅଙ୍କନ କରିପାରିବ। ତ ଏଠି ଯେଉଁ ଆମେ ମଧ୍ୟମା ପାଇଲୁ ପିଲେ, ଏଠି ବି ଆମେ ଏ ଏକ୍ସ ପାଉଛୁ ପିଲେ, ବି ୱାଇ ଗୋଟେ ମଧ୍ୟମା ପିଲେ। ତାପରେ ଏଇ ବିନ୍ଦୁକୁ ଯଦି ଆମେ ନାମ ଦେବା ଜେଡ୍ ବୋଲି, ତ ସି ଜେଡ୍ ବି ଗୋଟେ ମଧ୍ୟମା ହେଇଯିବ ଏଠି, ବୁଝିଲା ପିଲେ? ଏଇଟା ଥିଲା ନମ୍ବର 1। ନମ୍ବର 2ରେ ପ୍ରଶ୍ନ କହୁଛି ପିଲେ ତ୍ରିଭୁଜ ପି କ୍ୟୁ ଆର୍ ନିଅ। ତ ଆମେ ଗୋଟେ ତ୍ରିଭୁଜ ନେଇଯିବା ପିଲେ ପି କ୍ୟୁ ଆର୍। ମନେକର ଏଇଟା ଗୋଟେ ହେଲା ତ୍ରିଭୁଜ ପିଲେ, ଏଇ ତ୍ରିଭୁଜର ନାମ ହେଲା ପି କ୍ୟୁ ଆର୍। ଏଇ ତ୍ରିଭୁଜର ନାମ ମୁଁ ଦେଇଦେଉଛି ପି କ୍ୟୁ ଏବଂ ଆର୍। ତାପରେ କରେ କହୁଛି ପିଲେ ଏହାର ପି କ୍ୟୁ ଯେଉଁ ରେଖାଖଣ୍ଡ ଆମେ ପାଉଛୁ ପିଲେ, ପି କ୍ୟୁର ରେଖାଖଣ୍ଡ ତାର ମଧ୍ୟବିନ୍ଦୁ ଏକ୍ସ ନିଅ। ଏହାର ମଧ୍ୟବିନ୍ଦୁକୁ ଆମେ ଏକ୍ସ ନେବା ପିଲେ। ତ ମଧ୍ୟବିନ୍ଦୁ ପ୍ରଥମେ ଫାଇଣ୍ଡ କରିବା ପିଲେ। ମଧ୍ୟବିନ୍ଦୁକୁ ଫାଇଣ୍ଡ କରିବା ପାଇଁ, ନିର୍ଣ୍ଣୟ କରିବା ପାଇଁ ଆମକୁ କ୍ୟୁ ପାଖରେ କମ୍ପାସର ମୁନକୁ ରଖିବାକୁ ପଡ଼ିବ ପିଲେ ଏବଂ ପି କ୍ୟୁର ଅଧାରୁ ଅଧିକ ଆମେ ବ୍ୟାସାର୍ଦ୍ଧ ନେଇ ଆମକୁ ଚାପ ଅଙ୍କନ କରିବାକୁ ପଡ଼ିବ ପି କ୍ୟୁର ଉଭୟ ପାର୍ଶ୍ୱରେ, ବୁଝିହେଲା ପିଲେ? ସେହିପରି ପିଲେ ପି କୁ କେନ୍ଦ୍ର କରି ସମାନ ବ୍ୟାସାର୍ଦ୍ଧରେ ଆମକୁ ଆଉ ଗୋଟେ ଚାପ ଅଙ୍କନ କରିବାକୁ ପଡ଼ିବ, ଯାହା ପୂର୍ବ ଚାପକୁ ଦୁଇଟି ବିନ୍ଦୁରେ ଛେଦ କରୁଥିବ। ତ ଆମେ ଯେଉଁ ଛେଦ ବିନ୍ଦୁ ଦୁଇଟି ପାଉଛୁ ପିଲେ, ସେଇଟା ହେଉଛି ଏଇଟା ଏବଂ ଏଇଟା। ତାପରେ ଏଇ ଦୁଇଟି ବିନ୍ଦୁକୁ ଆମେ ଯୋଗ କରିବା ପିଲେ, ତାପରେ PQ ର ମଧ୍ୟବିନ୍ଦୁ ଆମକୁ ମିଳିଯିବ। ବୁଝିହେଲା ପିଲେ? ତ ଏଇ ଯେଉଁ ବିନ୍ଦୁ ଆମେ ପାଉଛୁ ପିଲେ, ଏହା ହେଉଛି PQ ର ମଧ୍ୟବିନ୍ଦୁ। ଏବଂ ପ୍ରଶ୍ନ ଅନୁସାରେ ପିଲେ ଆମକୁ ଏହାକୁ କ'ଣ ନେବାକୁ ପଡ଼ିବ ପିଲେ? ଆମକୁ X ନେବାକୁ ପଡ଼ିବ। ବୁଝିଲା ପିଲେ? ରେଡ୍ କଲର୍ରେ ମୁଁ ଲେଖିଦେଉଛି ପିଲେ, ଏଇଟା ହେଉଛି X। ବୁଝିଲା? ତାପରେ ପ୍ରଶ୍ନ କହୁଛି ପିଲେ ଖ ନମ୍ବରରେ ନାଇଁ ପିଲେ, ଆଉ କିଛି ଅଛି କ ନମ୍ବରର RX ମଧ୍ୟମା ଅଙ୍କନ କର ବୋଲି କହୁଛି। ତ ଆମେ RX ମଧ୍ୟମା ପ୍ରଥମେ ଅଙ୍କନ କରିଦେବା। ତ X ଠାରୁ ଆମେ R କୁ ଯିବା ପିଲେ, ସ୍କେଲ୍ ସାହାଯ୍ୟରେ ତମେ ଅଙ୍କନ କରିଦେବ, RX ହେଇଯିବ ପିଲେ ଏଇ ତ୍ରିଭୁଜର ଗୋଟେ ମଧ୍ୟମା ପିଲେ। ସେପରି ଆମେ ଖ ନମ୍ବରକୁ ଯିବା। ଖ ନମ୍ବର ପ୍ରଶ୍ନ କହୁଛି ପିଲେ ଯେ QR ରେଖାଖଣ୍ଡର ମଧ୍ୟବିନ୍ଦୁ Y ନିଅ। QR ଏଠି ପାଉଛୁ ପିଲେ, ଆମେ QR ର ମଧ୍ୟବିନ୍ଦୁକୁ ଆମକୁ Y ନେବାକୁ ପଡ଼ିବ ପିଲେ। ତ ଆମେ କମ୍ପାସ ସାହାଯ୍ୟରେ Q କୁ କେନ୍ଦ୍ର କରି ବ୍ୟାସାର୍ଦ୍ଧ ଆମେ QR ରୁ ଅଧାରୁ ଅଧିକ ନେଇଯିବା ପିଲେ। ଏବଂ ତାପରେ ଆମେ କ'ଣ କରିବା ପିଲେ, ଆମେ QR ର ଉଭୟ ପାର୍ଶ୍ୱରେ ଚାପ ଅଙ୍କନ କରିବା। ସମାନ ବ୍ୟାସାର୍ଦ୍ଧ ନେଇ R କୁ କେନ୍ଦ୍ର କରି ଆମେ ଆଉ ଗୋଟେ ଚାପ ଅଙ୍କନ କରିବା। ଛୋଟ ହେଇଗଲା ପିଲେ, ତ କିଛି ନାହିଁ, ମୁଁ ଦୁଇ ଷ୍ଟେପ୍ ପଛକୁ ପଳାଇ ଯାଉଛି ପିଲେ। ଆଉ ଥରେ କମ୍ପାସ ନେବା ପିଲେ ଏବଂ ବ୍ୟାସାର୍ଦ୍ଧକୁ ଟିକେ ବଢ଼େଇ ଦେବା ପିଲେ ଏବଂ ଆମେ ଚାପ ଅଙ୍କନ କରିବା ଉଭୟ ପାର୍ଶ୍ୱରେ। ବୁଝିହେଲା? ତାପରେ Q ପାଖରେ କମ୍ପାସକୁ ରଖି ସମାନ ବ୍ୟାସାର୍ଦ୍ଧରେ ଆମେ ଆଉ ଗୋଟେ ଚାପ ଅଙ୍କନ କରିବା। ବୁଝିହେଲା ପିଲେ? ତାପରେ ଏଇ ଯେଉଁ ଆମେ ପାଇଲୁ ପିଲେ ଦୁଇଟି ଛେଦ ବିନ୍ଦୁ, ଏଇଟା ଗୋଟେ ଏବଂ ଏଇଟା ଗୋଟେ, ଏଇ ଦୁଇଟାକୁ ଆମେ ଯୋଡ଼ିଦେବା ପିଲେ। ଯୋଡ଼ି ସାରିଲା ପରେ ଆମେ ଏଠି ପାଇଯାଉଛୁ ପିଲେ QR ର ମଧ୍ୟବିନ୍ଦୁ। ଏଠି ଆମେ QR ର ମଧ୍ୟବିନ୍ଦୁ ପାଇଯାଉଛୁ। ତ QR ର ମଧ୍ୟବିନ୍ଦୁକୁ ପ୍ରଶ୍ନ ହିସାବରେ ପିଲେ Y ଦେବାକୁ ପଡ଼ିବ, ଆମକୁ Y ଦେବାକୁ ପଡ଼ିବ। ତାପରେ କ'ଣ କରିବାକୁ ପଡ଼ିବ ପିଲେ, ଆମକୁ P ଏବଂ Y କୁ ଯୋଗ କରିବାକୁ ପଡ଼ିବ, ସଂଯୋଗ କରିବାକୁ ପଡ଼ିବ, ଯାହାକୁ ଆମେ ମଧ୍ୟମା ବୋଲି କହିବା ପିଲେ। ତ ଏଇଟା ହେଉଛି PY ପିଲେ। ବୁଝିଲା? ତାପରେ ଗ ନମ୍ବର କହୁଛି ପିଲେ, ଗ ନମ୍ବର ଏଠି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ବୁଝିବାର ଅଛି ଏଇ ନମ୍ବରରେ। ଏବେ RP ର ମଧ୍ୟବିନ୍ଦୁ ନିର୍ଣ୍ଣୟ ନ କରି ତାପରେ ଆଉ ଗୋଟେ ମଧ୍ୟମା ବାକି ରହିଗଲା ନା ପିଲେ, ଆମେ PR ର ମଧ୍ୟମା, PR ମଧ୍ୟବିନ୍ଦୁ ଫାଇଣ୍ଡ କରିନାହୁଁ, ନିର୍ଣ୍ଣୟ କରିନାହୁଁ, ଆଉ Q ସହିତ ଯୋଡ଼ି ନାହୁଁ। ଏଇ ମଧ୍ୟମା ଆମେ ଯେତେବେଳେ ନିର୍ଣ୍ଣୟ କରିଦେବା ପିଲେ, ତାହେଲେ ତିନୋଟି ମଧ୍ୟମା ହେଇଯିବ। ତ ପ୍ରଶ୍ନ କହୁଛି ଯେ RP ର ମଧ୍ୟବିନ୍ଦୁ ତମେ ନିର୍ଣ୍ଣୟ କର ନାହିଁ, ଆଉ QZ ର ମଧ୍ୟମା କେମିତି ଆମେ ନିର୍ଣ୍ଣୟ କରିବା, QZ ମଧ୍ୟମା ଆମେ କେମିତି ନିର୍ଣ୍ଣୟ କରିବା ତାହା ଏଠି ଜାଣିବା। ତ ପିଲାମାନେ ତମେ ଜାଣିଛ ଯେ ତିନୋଟି ମଧ୍ୟମା ଗୋଟିଏ ବିନ୍ଦୁରେ ଛେଦ କରେ, ତିନୋଟି ମଧ୍ୟମା ଗୋଟିଏ ବିନ୍ଦୁରେ ଛେଦ କରେ। ତ ଏଇଟା ହେଉଛି ସେଇ ବିନ୍ଦୁ, ଏଠି ଯେଉଁ ମଧ୍ୟମା ଏଠି ଯିବ ପିଲେ, ସେଇ ମଧ୍ୟମା ତ କ'ଣ କରିବ ପିଲେ, ସେଇ ମଧ୍ୟମା ଏଇ ବିନ୍ଦୁରେ ହିଁ ଛେଦ କରିକି ଯିବ, ଏଇ ବିନ୍ଦୁରେ ହିଁ ଛେଦ କରିକି ଯିବ। ତ ତେଣୁକରି ମୁଁ PR ର ମଧ୍ୟବିନ୍ଦୁକୁ ନିର୍ଣ୍ଣୟ ନ କରିକି ବି ପିଲେ ମୁଁ କ'ଣ କରିପାରିବି, ମୁଁ ଗୋଟେ ମଧ୍ୟମା ଅଙ୍କନ କରିପାରିବି। ବୁଝିହେଲା? କେମିତି ଅଙ୍କନ କରିପାରିବି ପିଲେ? ମୁଁ ସ୍କେଲ୍ ସାହାଯ୍ୟରେ ପିଲେ, ସ୍କେଲ୍ ସାହାଯ୍ୟରେ ଏମିତି ସ୍କେଲ୍କୁ ଆଡ଼ଜଷ୍ଟ କରି ପିଲେ Q ଏବଂ ଏଇ ଯେଉଁ ଭର କେନ୍ଦ୍ର ଆମେ ପାଉଛୁ ପିଲେ, Q ଏବଂ ଭର କେନ୍ଦ୍ରକୁ ଏମିତି ଠିକ୍ ସେ ଆଡ଼ଜଷ୍ଟ କରିକି ପିଲେ ମୁଁ ଏମିତି ଗୋଟେ Q ଠାରୁ Z ପ୍ରତି, Q ଠାରୁ Z ଆମେ କୋଉଠି ହେବ Z ଆମେ ଜାଣିନାହୁଁ, ଆମେ ଏଇ ଦୁଇଟି ବିନ୍ଦୁକୁ ଆଡ଼ଜଷ୍ଟ କରିକି, ଏଇ ଦୁଇଟି ବିନ୍ଦୁକୁ ଆଡ଼ଜଷ୍ଟ କରିକି ପିଲେ ଆମେ ଏହାର ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିପାରିବା। ବୁଝିହେଲା ପିଲେ? ଦେଖ ପିଲେ, ତମେ ସ୍କେଲ୍ ସାହାଯ୍ୟ କରିବ, ମୁଁ ଏଠି ଡାଇରେକ୍ଟ କରିଦେଉଛି ପିଲେ, ତମେ ଏଠୁ ଡାଇରେକ୍ଟ ଏମିତି ଦୁଇଟି ବିନ୍ଦୁକୁ ଠିକ୍ ହିସାବରେ ଆଡ଼ଜଷ୍ଟ କଲା ପରେ ଆପେ ଆପେ ଆମକୁ ଏ PR ର ମଧ୍ୟବିନ୍ଦୁ ଆମକୁ ମିଳିଯିବ ଏବଂ ଏହାର ନାମ ଆମେ ଦେଇଦେବା Z। ପ୍ରଶ୍ନ କହୁଛି ଯେ QZ ମଧ୍ୟମା ଅଙ୍କନ କରିପାରିବ କି? ମଧ୍ୟବିନ୍ଦୁ ନିର୍ଣ୍ଣୟ ନ କରି ବି ତୁମେ QZ ଅଙ୍କନ କରିପାରିବ କି ବୋଲି କହୁଛି ପିଲେ। ହଁ, ଆମେ କରିପାରିବୁ ପିଲେ। କିପରି ଆମେ କଲୁ ପିଲେ? ଆମେ Q ଏବଂ ଭର କେନ୍ଦ୍ରକୁ ଯୋଗ କରି ଆମେ ବର୍ଦ୍ଧିତ କରିଦେବା। ବୁଝିହେଲା ପିଲେ? Q ଏବଂ ଭର କେନ୍ଦ୍ରକୁ ସଂଯୋଗ କରି, ବୁଝିହେଲା ପିଲେ? ଆମେ ଯଦି ବର୍ଦ୍ଧିତ କଲେ ଆମେ QZ କ'ଣ କରିପାରିବା ବୋଲେ ଆମେ ଅଙ୍କନ କରିପାରିବା, QZ ପାଇବା। ବୁଝିହେଲା? ଆମେ କିପରି ପାଇଲୁ ବୁଝିଲ ପିଲେ? Q ଏବଂ ଭର କେନ୍ଦ୍ରକୁ ସଂଯୋଗ କରି ବର୍ଦ୍ଧିତ କଲେ ଆମେ QZ ପାଇଯିବା।